ଆକ୍ରମଣର ପ୍ରତିଶୋଧ ନେଇଛି ଭାରତ। ପାକ୍ ଅଧିକୃତ କାଶ୍ମୀରରେ ଜୋରଦାର ଏୟାର ଷ୍ଟ୍ରାଇକ୍ ହୋଇଥିଲା ଆଉ ଆତଙ୍କୀ ସଂଗଠନର ମେରୁଦଣ୍ଡ ସମ୍ପୂର୍ଣ୍ଣ ଦୋହଲି ଯାଇଛି। କାରଣ ଏହି 28 ମିନିଟ୍ରେ ଭାରତୀୟ ବାୟୁସେନା 9ଟି ଆତଙ୍କୀ ଆଡ୍ଡାକୁ ଧ୍ୱସ୍ତ କରିଦେଇଥିଲା। ଅପରେସନ ସିନ୍ଦୁର ନାମରେ ଜଣାଯାଇଥିବା ଏହି ଏୟାର ଷ୍ଟ୍ରାଇକ୍ର ସଫଳତା ନେଇ ସାରା ଦେଶରେ ଉତ୍ସବର ମାହୋଲ। ହେଲେ ଏହି ସଫଳ ଅପରେସନ ପଛରେ ଅଛନ୍ତି ଭାରତୀୟ ବାୟୁସେନାର ଦୁଇ ଜଣ ମହିଳା ଅଫିସର, କର୍ଣ୍ଣେଲ ସୋଫିଆ କ୍ୟୁରେସି ଏବଂ ୱିଙ୍ଗ କମାଣ୍ଡର ବ୍ୟୋମିକା ସିଂ। କିଏ ଏହି ଦୁଃସାହସିକ ମହିଳା ଅଫିସର? ଆସନ୍ତୁ ଜାଣିବା ଏହି ମହିଳା ଦ୍ୱୟଙ୍କ ବିଷୟରେ।
रात 1:05 से 1:30 बजे के बीच भारतीय सशस्त्र बलों द्वारा अंजाम दिए गए operation Sindoor.
The point of impact in each of the targets was a specific building or a group of buildings. All the targets were neutralized with clinical efficiency, and the results reiterate the professionalism of the Indian Armed Forces in the planning and execution of their operations.
Colonel Sophia Qureshi ଏବଂ ୱିଙ୍ଗ କମାଣ୍ଡର ବ୍ୟୋମିକା ସିଂ। ପାକିସ୍ତାନର ପିଓକେ ଅଞ୍ଚଳରେ ଭାରତ କରିଥିବା ଅପରେସନ ସିନ୍ଦୁରର ସଫଳତା ପଛରେ ରହିଛି ଏହି ଦୁଇ ଜଣ ମହିଳା ଅଫିସରଙ୍କ ହାତ। ମଙ୍ଗଳବାର ମଧ୍ୟରାତ୍ରିରେ ପାକ୍ ଅଧିକୃତ କାଶ୍ମୀରର 9ଟି ସ୍ଥାନ ଉପରେ ଏୟାର ଷ୍ଟ୍ରାଇକ୍ କରିଥିଲା ଭାରତ। ପ୍ରାୟ 25 ମିନିଟ୍ର ଅପରେସନରେ ଥରି ଉଠିଥିଲା ପିଓକେ, ଦେଖୁଥିଲା ପାକିସ୍ତାନ, ମାଟିରେ ମିଶୁଥିଲା ଆତଙ୍କୀ ଠିକଣା, ଟ୍ରେନିଂ କ୍ୟାମ୍ପ। ବୁଧବାର ସକାଳ ପାଇବା ବେଳକୁ ଭାରତରେ ପହଲଗାମ ଆକ୍ରମଣର ପ୍ରତିଶୋଧକୁ ନେଇ ଜୋରଦାର ସେଲିବ୍ରେସନ ଆରମ୍ଭ ହୋଇସାରିଥିଲା। ସେପଟେ କିଛି ବୁଝିପାରୁନଥିଲା ପାକିସ୍ତାନ। ଏ ଦୁଇ ମହିଳା ଅଫିସର ମଧ୍ୟରାତ୍ରିରେ ଏପରି ଝଟକା ପାକିସ୍ତାନକୁ ଦେଇଥିଲେ, ଯାହାକୁ କେବେ ବି ଭୁଲି ପାରିବ ନାହିଁ ପାକିସ୍ତାନ ସରକାର। ସାମ୍ବାଦିକ ସମ୍ମିଳନୀରେ ଯେତେବେଳେ ଦୁଇ ମହିଳା ଅଫିସର ପାକ୍ ଅଧିକୃତ କାଶ୍ମୀରରେ ଅପରେସନ ସିନ୍ଦୁରର ସଫଳତା ଏବଂ କେଉଁଠି କେଉଁ ଆତଙ୍କୀ ଆଡ୍ଡାକୁ ଟାର୍ଗେଟ କରାଯାଇଛି ତାର ସବିଶେଷ ବିବରଣୀ ରଖୁଥିଲେ, ସାରା ଦେଶର ନଜର ଅଟକି ଯାଇଥିଲା ଏ ଦୁଇ ବୀର ଯୋଦ୍ଧାଙ୍କ ଉପରେ। ତାଙ୍କର ସାହସିକତା ଓ ବିଚକ୍ଷଣତାକୁ ସଲାମ କରୁଥିଲା ସାରା ଦେଶ।
6 से 7 मई 2025 की रात 1:05 से 1:30 बजे के बीच ऑपरेशन सिंदूर 22 अप्रैल को पहलगाम में हुए वीभत्स आतंकवादी हमले के शिकार मासूम नागरिकों व उनके परिवारों को न्याय देने के लिए लॉन्च किया गया था। इस कार्रवाई में 9 टेररिस्ट कैंप्स को टारगेट किया गया और पूरी तरह से इसे बर्बाद किया गया।
The point of impact in each of the target was a specific building or a group of buildings. All the targets were neutralized with clinical efficiency, and the results reiterate the professionalism of the Indian Armed Forces in the planning and execution of their operations. No military establishments were targeted. India has demonstrated considerable restraint in its response. However, it must be said that the Indian Armed Forces are fully prepared.
ଆସନ୍ତୁ ଜାଣିବା ବାୟୁସେନାର ଏ ଦୁଇ ବାହାଦୁର ମହିଳାଙ୍କ ସମ୍ପର୍କରେ, ଯାହାଙ୍କୁ ଜାଣିବାକୁ ଅପେକ୍ଷା କରିଛି ସାରା ଦେଶ। କର୍ଣ୍ଣେଲ ସୋଫିଆ କ୍ୟୁରେସି ଗୁଜୁରାଟରେ 1981ରେ ଜନ୍ମ। ଶିକ୍ଷାଗତ ଯୋଗ୍ୟତା ବାୟୋକେମିଷ୍ଟ୍ରିରେ ପିଜି। 1999ରେ ଭାରତୀୟ ବାୟୁସେନାରେ ଯୋଗଦାନ। ସୋଫିଆଙ୍କର ସ୍ୱାମୀ ମେଜର ତାଜୁଦ୍ଦିନ କ୍ୟୁରେସି ମଧ୍ୟ ଜଣେ ଆର୍ମି ଅଫିସର। ବହୁରାଷ୍ଟ୍ରୀୟ ସମରାଭ୍ୟାସକୁ କମାଣ୍ଡ କରିବାରେ ପ୍ରଥମ ମହିଳା। 2016 ଏକ୍ସରସାଇଜ ଫୋର୍ସ 18ର କମାଣ୍ଡ ରହିଥିଲେ। ଆଉ 18ଟି ଦଳ ଭିତରେ କେବଳ ସୋଫିଆ ଥିଲେ ମହିଳା କମାଣ୍ଡର। ଆସନ୍ତୁ ନଜର ପକାଇବା ୱିଙ୍ଗ କମାଣ୍ଡର ବ୍ୟୋମିକା ସିଂଙ୍କ ଉପରେ। 2004ରେ ବାୟୁସେନାରେ ଯୋଗଦାନ। 2017ରେ ବାୟୁସେନା ୱିଙ୍ଗ କମାଣ୍ଡର ଯୋଗ୍ୟତା। ବାୟୁସେନାର ଅନେକ ଅପରେସନରେ ସାମିଲ। ଚେତକ ଓ ଚିତା ହେଲିକପ୍ଟର ଉଡ଼ାଣରେ ବଡ଼ ଅନୁଭୂତି। ଜାମ୍ମୁ କାଶ୍ମୀର ଏବଂ ଉତ୍ତର ପୂର୍ବ ରାଜ୍ୟରେ ଅନେକ ଅପରେସନରେ ସାମିଲ। 2019 ଡିସେମ୍ବର 18ରେ ସ୍ପେଶାଲ ହେଲିକପ୍ଟର ପାଇଲଟ କମିଶନ। 2025 operation ସିନ୍ଦୁରର ମୁଖ୍ୟ ପାଇଲଟ। ପହଲଗାମ ଆତଙ୍କୀ ଆକ୍ରମଣ ପରେ ସାରା ଦେଶ ପ୍ରଶ୍ନ କରୁଥିଲା, କେବେ ହେବ ଆକ୍ସନ, ଆତଙ୍କୀ ଠିକଣା ଉପରେ କେବେ ହେବ ଏୟାର ଷ୍ଟ୍ରାଇକ୍? ହେଲେ ଏପରି କିଛି ଢଙ୍ଗରେ କର୍ଣ୍ଣେଲ ସୋଫିଆ କ୍ୟୁରେସି ଏବଂ ୱିଙ୍ଗ କମାଣ୍ଡର ବ୍ୟୋମିକା ସିଂ ଏହାକୁ କରି ଦେଖାଇଛନ୍ତି, ତା ପୁଣି ବିନା କୌଣସି କ୍ଷତିରେ, ଯାହାକୁ ନେଇ ସାରା ଦେଶ ଏ ଦୁଇ ମହିଳାଙ୍କୁ ଦେଉଛି ସାବାସୀ।